ଭଦ୍ରକ କୁଆଁସ ସ୍ଥିତ ନିତ୍ୟାନନ୍ଦ ଭବନଠାରେ ମହାତ୍ମା ଗାନ୍ଧୀଙ୍କ 74ତମ ମହାପ୍ରୟାଣ ଦିବସରେ ଏକ ସ୍ମୃତି ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ବିଚାର ମଞ୍ଚର ସମ୍ପାଦକ ସୁଧାକର ରାଉତ ଓ ସଭାପତି ଶାନ୍ତନୁ କୁମାର ରାଉତଙ୍କ ସଭାପତିତ୍ୱରେ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଛି। ଏହି ସ୍ମୃତି ସମାରୋହ ଅବସରରେ ମୁଖ୍ୟ ଅତିଥି ଭାବେ ଫୁଲମୋତି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ଚରମ୍ପା ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ସୁକାନ୍ତି ମହାପାତ୍ର ଓ ସମ୍ବର୍ଦ୍ଧିତ ପ୍ରତିଭାରେ ଡକ୍ଟର ସୁଭାଷ ଚନ୍ଦ୍ର ବିଶ୍ୱାଳ, ଶ୍ରୀ ନରେନ୍ଦ୍ର ନାଥ ଦାସ ଯୋଗ ଦେଇଥିଲେ। ଦେଶର ପିତା ମହାତ୍ମା ଗାନ୍ଧିଜୀ ଜୀବନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଉପରେ ଆଲୋକପାତ କରାଯାଇଥିଲା। ପରେ କିଛି ଛାତ୍ରଛାତ୍ରୀ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଜେଡି ଅଫିସ ଉଦ୍ଘାଟନ କଲେ ଜିଲ୍ଲା ସଭାପତି ଶ୍ରୀ ସୁଧୀର ଦାସ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନାଖଣି ପଞ୍ଚାୟତ ମାଝୁଡ଼ା, କଲ୍ୟାଣସିଂହପୁର ତିନୋଟି ସ୍ଥାନରେ ବିଜେଡି ଅଫିସ ଉଦ୍ଘାଟନ କଲେ ରାୟଗଡ଼ା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ସୁଧୀର ଦାସ। ପ୍ରଥମେ କର୍ମୀମାନେ ଏକତ୍ରିତ ହୋଇ ସଭାପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ହୁଳହୁଳି ସହିତ ଅଫିସକୁ ସ୍ୱାଗତ କରିଥିଲେ। ପରେ ସଭାପତି ଶ୍ରୀ ସୁଧୀର ଦାସ ବିଜେଡି ଅଫିସ ଉଦ୍ଘାଟନ କରିଥିଲେ। କଲ୍ୟାଣସିଂହପୁରରୁ ମାଲେଶ କୌଶଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ଗାଁ ରାଜନୀତି। ରାମଗଡ଼ ପଞ୍ଚାୟତରେ 14ଟି ୱାର୍ଡକୁ ନେଇ ରାମଗଡ଼ ପଞ୍ଚାୟତ ଗଠିତ। ଲୋକଙ୍କ ମୁହଁରେ ଗୋଟିଏ କଥା, ଆସନ୍ତା ପଞ୍ଚାୟତ ନିର୍ବାଚନରେ ଯିଏ ପଞ୍ଚାୟତର ସାମୂହିକ ବିକାଶ ଦିଗରେ ସାହାଯ୍ୟ କରିବ, ଏଥର ଭୋଟ ଦେଇ ତାଙ୍କୁ ହିଁ ଜିତାଇବୁ। ଏଥର ସରପଞ୍ଚ ପଦ ପାଇଁ ଅଣସଂରକ୍ଷିତ ମହିଳା ସିଟ୍ ଥିବାବେଳେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ତିନି ଜଣ ନୂଆ ପ୍ରାର୍ଥୀ। ତିନି ପ୍ରାର୍ଥୀଙ୍କ ମଧ୍ୟରୁ ପ୍ରବାସିନୀ ଯୋଶୀ ବହୁ ଲୋକ ସମର୍ଥନରେ ବିଜୟ ଲାଭ କରିବେ ବୋଲି ଆଶା ବାନ୍ଧିଛନ୍ତି। ସେ ବିଜୟ ଲାଭ କଲା ପରେ ଅଞ୍ଚଳର ସାମୂହିକ ବିକାଶ କରିବେ ବୋଲି ଶପଥ ନେଇଛନ୍ତି। ଦେଖିବାକୁ ବାକି ରହିଲା, ଏଥର ରାମଗଡ଼ ପଞ୍ଚାୟତରେ ସରପଞ୍ଚ ଭାବେ କିଏ ଜିତୁଛନ୍ତି। ହରଭଙ୍ଗରୁ କୁମୁଦ ସାହୁଙ୍କ ସହିତ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳରେ ଚୋରି ବୃଦ୍ଧି ପାଉଥିବା ବେଳେ ବନ୍ତ ପୋଲିସ ତତ୍ପରତା ପ୍ରକାଶ କରିଛି। ଗତ 29 ତାରିଖରେ ପୁରୁଷୋତ୍ତମପୁର ଗ୍ରାମର ଜୟକୃଷ୍ଣ ପଣ୍ଡାଙ୍କ ଘରୁ ଚୋରି ହୋଇଥିଲା। ଦୁର୍ବୃତ୍ତ ଜଣକ ଏକ ବାକ୍ସରେ ଥିବା ସୁନାଗହଣା ଓ ଟଙ୍କା ଚୋରି କରି ନେଇଥିଲା। ଏନେଇ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଥିଲା ବନ୍ତ ପୋଲିସ। କୌଣସି ସୂତ୍ରରୁ ଖବର ପାଇ ବନ୍ତ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା ସମ୍ପୃକ୍ତ ଗ୍ରାମର ଆଶିଷ ପଣ୍ଡାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତ ଜଣକ ଏକ ଅଟୋ ଯୋଗେ ଫେରାର ହୋଇଯାଇଥିବା ବେଳେ ପୋଲିସ ତାକୁ କାବୁ କରିଥିଲା ଏବଂ ଅଭିଯୁକ୍ତ ନିକଟରୁ ନଗଦ ଟଙ୍କା ଓ ଚୋରି ସାମଗ୍ରୀ ଉଦ୍ଧାର କରି କୋର୍ଟ ଚାଲାଣ କରାଯାଇଛି। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବୌଦ୍ଧ ଜିଲ୍ଲାର ବିକାଶ ନିମନ୍ତେ ଯୋଜନାବଦ୍ଧ କାର୍ଯ୍ୟ କରାଯିବା ପାଇଁ ପରାମର୍ଶ ଦେଲା ବୁଦ୍ଧିଜୀବୀ ଫୋରମ୍। ଉନ୍ନୟନ କାର୍ଯ୍ୟରେ ଜନସାଧାରଣଙ୍କୁ ସାମିଲ କରାଯାଇ ମତାମତ ନିଆଯିବାକୁ ପରାମର୍ଶ ଦିଆଯାଇଛି। ସହରର ବୁଦ୍ଧିଜୀବୀମାନଙ୍କୁ ନେଇ ଜିଲ୍ଲାର ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ଏକ ସ୍ୱୟଂଶାସିତ ମହାବିଦ୍ୟାଳୟ ଭାବରେ ମାନ୍ୟତା ପାଇବା ନେଇ ଭିତ୍ତିଭୂମି ନିର୍ମାଣ କରାଯିବା, ସରକାରୀ ଓ ଅନାବାଦୀ ଜମିକୁ ମହାବିଦ୍ୟାଳୟ ନାମରେ ରେକର୍ଡଭୁକ୍ତ କରିବା, ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବା ସମୟରେ ଭୈରବୀ ମନ୍ଦିର ସୁରକ୍ଷା, ବ୍ୟବସାୟୀମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯିବାକୁ ପ୍ରଶାସନକୁ ନିବେଦନ କରାଯାଇଛି। ଆୟୋଜିତ ବୈଠକରେ ଇଣ୍ଟେଲେକ୍ଚୁଆଲ ଫୋରମ୍ ଗଠନ କରାଯାଇ ଶିକ୍ଷାବିତ୍ ଗୁରୁପ୍ରସାଦ ଦାସଙ୍କୁ ଆବାହକ ଭାବରେ ମନୋନୀତ କରାଯାଇଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଶିକ୍ଷା ଦେଖାଏ ବାଟ, ଶିକ୍ଷକ ହେଉଛନ୍ତି ଆଲୋକବର୍ତ୍ତିକା। ଶିକ୍ଷାର୍ଥୀଙ୍କ ଲାଗି ସବୁବେଳେ ଥାଏ ଶିକ୍ଷକଙ୍କର ପ୍ରେରଣା। ଆଉ ସେହି ଶିକ୍ଷକଙ୍କ ନାଁରେ ଯେତେବେଳେ ଶିକ୍ଷାର୍ଥୀଙ୍କୁ ପୁରସ୍କୃତ କରାଯାଏ, ସେତେବେଳେ ମନରେ ସୃଷ୍ଟି ହୁଏ ଭିନ୍ନ ଏକ ଉନ୍ମାଦନା। ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତରେ। ବିଶିଷ୍ଟ ଶିକ୍ଷାବିତ୍ ନରହରି ବାରିକ ସ୍ମୃତି କମିଟି ପକ୍ଷରୁ ଅର୍ଥରାଶି ଦେଇ କରାଯାଇଥିଲା 38 ଜଣ ମେଧାବୀଙ୍କୁ ପୁରସ୍କୃତ। ନରହରି ବାରିକ ମେମୋରିଆଲ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ପ୍ରଦ୍ୟୁମ୍ନ ବାରିକ କରିଥିଲେ ପୌରୋହିତ୍ୟ। କାର୍ଯ୍ୟକ୍ରମରେ ଭାରତୀୟ ପ୍ରଶାସନିକ ଅଧିକାରୀ ତଥା ଲୋକପାଳ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ଏବିଇଓ ମଦନମୋହନ ମଲ୍ଲ, ସ୍ମୃତି କମିଟି ଉପସଭାପତି ମନୋରଞ୍ଜନ ଲେଙ୍କା, ଆଇନଜୀବୀ ପ୍ରଦୀପ୍ତ ଦାସ, ଶିକ୍ଷାବିତ୍ ସରୋଜ ନାୟକ, ହାଫିଜୁଦ୍ଦିନ ଖାନ ପ୍ରମୁଖ ନରହରି ସାର୍ଙ୍କ ସମ୍ପର୍କରେ କହିଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକ ଚିତ୍ତରଞ୍ଜନ ନାୟକ, ପ୍ରମୋଦ ପ୍ରଧାନ, ମୃତ୍ୟୁଞ୍ଜୟ ଶତପଥୀ, କ୍ଷୀରୋଦ ମହାପାତ୍ର, ହିମାଂଶୁ ମିଶ୍ର, କ୍ଷୀରୋଦ ବେହେରା, ଚିନ୍ମୟୀ ଷଡ଼ଙ୍ଗୀ, ମଦନମୋହନ ସାହୁ, ଚିତ୍ତରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, news 8 Odia.
ବୌଦ୍ଧ ଜିଲ୍ଲାରେ ଶହୀଦ ଦିବସ ପାଳିତ। ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ପାଳନ। ବୌଦ୍ଧ ଜିଲ୍ଲା ଗାନ୍ଧୀ ଛକଠାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ବବିତାରାଣୀ ଦଳବେହେରାଙ୍କ ଦ୍ୱାରା ମାଲ୍ୟାର୍ପଣ ଓ ସର୍ବଧର୍ମ ପ୍ରାର୍ଥନା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଡେପୁଟି କଲେକ୍ଟର ଅବନୀକାନ୍ତ ସାହୁ, ସହକାରୀ ଜିଲ୍ଲାପାଳ ବିରଞ୍ଚି ଧାରୁଆ ସମେତ ବୌଦ୍ଧ ରେଡ୍କ୍ରସ୍ ଓ ଏନ୍ଏସିର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ବୌଦ୍ଧରୁ ଅବୁ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।